Hello students, welcome to my Study Line YouTube channel. ଦେଖ, ବହୁତ ଦିନ ଧରି ପିଲାମାନେ କମେଣ୍ଟ କରୁଛନ୍ତି, ସାର୍, ଆପଣ ଆର୍ଟ୍ସ ପାଇଁ ଗୋଟେ ଭିଡ଼ିଓ କରିଛନ୍ତି, 20% ଆଉ 80% ମାର୍କ। ଏଇ 20% ଆଉ 80% ମାର୍କ କେମିତିଆ ପାଇବା? ଆମର କ'ଣ ମିଶିବ କି? ସବୁ ପ୍ରାକ୍ଟିକାଲ କ'ଣ ମିଶିବ କି? ସବୁ ଜିନିଷର ସବୁ ପ୍ରାକ୍ଟିକାଲ କ'ଣ 80%, 20% ହିସାବ ହେବ କି? ଏ ବିଷୟରେ କମେଣ୍ଟ କରୁଛନ୍ତି। ଆମର କେମିଷ୍ଟ୍ରି ପରୀକ୍ଷା ଦିନଠାରୁ ସବୁଦିନେ ପ୍ରାୟ 10ଟା, 20ଟା, 25ଟା ଏମିତିଆ ଫୋନ୍ କଲ୍ ମଧ୍ୟ କରୁଛନ୍ତି। ଫୋନ୍ କରୁଛନ୍ତି ଛୁଆମାନେ, ସାର୍, ଆମର କୁହନ୍ତୁ କେତେ ମାର୍କ ରହିବ, ଆମେ ଜାଣିପାରୁନେ, ବହୁତ ଟେନସନ୍ ଅଛେ, କେମିଷ୍ଟ୍ରି ଖରାପ ହେଇଯାଇଛି। ତେଣୁ ମୁଁ ସେଥିପାଇଁ ଆଜି ମୁଁ ଡିଟେଲ୍ ଭଲ ଭାବରେ ଚିଠିଟା ପଢ଼ିକି, ଭଲ ଭାବରେ ବୁଝିକି ତୁମକୁ ଭିଡ଼ିଓ ଗୋଟେ କରୁଛି। କେତେ ମାର୍କ କିଏ ପାଇବ, ତୁମେ ଏଇ ଭିଡ଼ିଓ ଦେଖି ସାରିଲା ପରେ ପୁରା କ୍ଲିୟର ହେଇଯିବ ଏବଂ ନିଜେ ମଧ୍ୟ କେତେ ମାର୍କ ପାଇବ ତୁମେ ନିଜେ ହିସାବ କରିପାରିବ। ତାହେଲେ ଦେଖିବା କିଭଳି ଭାବରେ ହିସାବ ହେବ 20% ଆଉ 80% ମାର୍କ, ସେ ବିଷୟରେ ମୁଁ କହୁଛି। ସାଇନ୍ସ ପିଲାମାନେ ସ୍ପେଶିଆଲି, ଏଇଟା ସାଇନ୍ସ ପିଲାମାନଙ୍କ ପାଇଁ କରାହେଉଛି, ଆଉ ଯାହାର ଆର୍ଟ୍ସ ମଧ୍ୟ, ଯାହାର ପ୍ରାକ୍ଟିକାଲ ଅଛି, ସେ ପିଲାମାନଙ୍କ ପାଇଁ ମଧ୍ୟ କରାହେଉଛି। ଓକେ, ଠିକ୍ ଅଛି। ବର୍ତ୍ତମାନ ଦେଖ, ଆମେ 20% ଆଉ 80% କେମିତିଆ ହିସାବ କରିବା। ଆଗେ ଦେଖିବା ଏଇ ମାର୍କଟା କେମିତିଆ ହିସାବ ହେବ। ପ୍ରଥମେ ଲକ୍ଷ୍ୟ କର, ତମର ଯେ ପରୀକ୍ଷା ହେଇଥିଲା ବର୍ତ୍ତମାନ କାଉନସିଲ୍ ପରୀକ୍ଷା CHSE, ଏଇ ପରୀକ୍ଷାର ଆଉ ପ୍ରାକ୍ଟିକାଲ ଇଣ୍ଟରନାଲ ପରୀକ୍ଷା, ଇଣ୍ଟରନାଲ ବା ଟର୍ମ ଏକ୍ଜାମ, ଟର୍ମ ଏକ୍ଜାମର ଯେଉଁ ପରୀକ୍ଷା ତିନିଟା ହେଇଥିଲା, କାଉନସିଲ୍ ପରୀକ୍ଷା ହେଇଥିଲା। ମନେକର ଗୋଟେ ବିଷୟର କେମିଷ୍ଟ୍ରି ବିଷୟରେ ଆମେ ହିସାବ କରିବା। ବହୁତ ପିଲା ଖରାପ କରିଛନ୍ତି କେମିଷ୍ଟ୍ରିର, ଡେଲି ଫୋନ୍ ମାରୁଛନ୍ତି। ଦେଖିବା, ଆମେ ହିସାବ କରିବା। ଦେଖ, କେମିଷ୍ଟ୍ରିର ଥିଓରିଟା ହେଉଛି ତୁମର 70 ମାର୍କ, ଫୁଲ୍ ମାର୍କ 70। 70 ମାର୍କର ଯଦି ଜଣେ ରଖିଲା 50 ମାର୍କ ରଖିଲା, 50 ମାର୍କ, 70ରୁ 50 ମାର୍କ, ତାହେଲେ ସେ କେତେ ପାଇବ? କେତେ? ଏଇଟା 70 ମାର୍କ ଫୁଲ୍ ମାର୍କ, ଏଇଟା ହେଉଛି ମାର୍କ ସିକ୍ୟୋର୍ଡ। ମାର୍କ ସିକ୍ୟୋର୍ଡ କେତେ? 50 ମାର୍କ। କିନ୍ତୁ ସେ ପାଇବ କେତେ ମାର୍କ? ତାହେଲେ ପାଇବ କେତେ ମାର୍କ? ତାହେଲେ ଏଇ 50ର 80%, 80% ତାହେଲେ 80% ତା ମାନେ 50 ଇଣ୍ଟୁ 80 ବାଇ 100। ଦେଖ କେମିତା, ତାହେଲେ 800, 8 ପଞ୍ଚା 40 ମାର୍କ ପାଇବ। 40 ମାର୍କ, 40 ମାର୍କ ପାଇବ ସିଏ। ବୁଝିପାରିଲ? ସେ କେତେ ମାର୍କ ପାଇଲା? 40 ମାର୍କ। କେତେ ମାର୍କ? 70 ମାର୍କରୁ ସେ ରଖିଲା 50 ମାର୍କ, 50 ମାର୍କର 80%, ତାହେଲେ ପାଇବ 40 ମାର୍କ। ବୁଝିପାରିଲ ବୋଲିକି? 40 ମାର୍କ ପାଇବ। ତାପରେ ଯେଉଁ ଟର୍ମ ଏକ୍ଜାମ ହେଇଥିଲା, କେତେଟା ଛୁଆ ଟର୍ମ ଏକ୍ଜାମ ହେଇଥିଲା? ତିନିଟା ଏକ୍ଜାମ ହେଇଥିଲା। ମନେକର ପ୍ରଥମଟା 20 ମାର୍କ ଜାଣିଛ, ପ୍ରାକ୍ଟିକାଲ ପଛରେ ବୁଝିବା, ଆଗେ ଥିଓରି ପେପର ଜାଣିବା। ଫାଷ୍ଟ ହେଉଛି ପ୍ରଥମେ 20, ସେକେଣ୍ଡଟା ବି 20, ଥାର୍ଡ଼ଟା ବି 20 ମାର୍କ। 20ରୁ ମନେକର ଏଟା ରଖିଛି 15 ଦିଆହେଇଛି, ସେକେଣ୍ଡଟା 18 ଦିଆହେଲା, ଥାର୍ଡ଼ଟା ବି 18 ଦିଆହେଲା, ମନେକର ଦିଆହେଇଛି ହେଲା। ତାହେଲେ କେତେ ମାର୍କ ସିଏ ରଖିଲା? ଏ ତିନିଟା ପରୀକ୍ଷା ଭିତରୁ ଯେ ପରୀକ୍ଷା ଦୁଇଟା ଭଲ ହେଇଛି, ସେ ପରୀକ୍ଷା ଦୁଇଟାରୁ ମାର୍କ ହିସାବ କରାହେବ। ତାହେଲେ କିଏ ଦୁଇଟା ହେବ ନା 20ରୁ 18, ଦ୍ୱିତୀୟ ଏବଂ ତୃତୀୟ ଟର୍ମ ଏକ୍ଜାମର ମାର୍କଟା ହିସାବ କରାହେବ। ଏଟା ହେଇଥିଲା କେତେ ପରସେଣ୍ଟ? ଏଟା ହେଉଛି 80%। ଏଟା ଆମର 80% ହିସାବ ହେଲା, 80%। ଏଟା କେତେ ହିସାବ ହେବ? ଏଟା ହିସାବ ହେବ 20%। ଏଇ 20%ଟା କ'ଣ ବୋଲି ବୁଝ। ଆମର ଦେଖ, ଏଠି 40ରୁ 20 ମାର୍କ, 20 ମାର୍କ, 40 ମାର୍କ କେତେ ରଖିଲେ? 36 ମାର୍କ ରଖିଛନ୍ତି। ପ୍ରଥମ ପରୀକ୍ଷାର 18, ଦ୍ୱିତୀୟର 18। ତାହେଲେ ଦେଖ ଛୁଆମାନେ, ଏଠି 40 ମାର୍କ କେତେ ପାଇଲା? 20 କରି 40, 40ରୁ କେତେ ପାଇଲା? 18 18 36। ତାହେଲେ 40ରୁ 36, ଏକରୁ କେତେ? 36 ବାଇ 40। 70, 70 କେତେ ପାଇବ? 36 ବାଇ 40 ଇଣ୍ଟୁ 70। ଛୁଆମାନେ ଭାବୁଥିବ, ସାର୍, 70 ମାର୍କ କାହିଁକି ବାହାର କଲେ ନା? କାରଣ ତୁମର ଯେଉଁ କାଉନସିଲ୍ ପରୀକ୍ଷା ହେଇଥିଲା, 70 ମାର୍କରୁ ରଖିଲା ଛୁଆଟା 50 ମାର୍କ, କିନ୍ତୁ ତାକୁ ଦେଲେ ହେଉଛି 80%, ତାମାନେ 40 ମାର୍କ। ଫୁଲ୍ ମାର୍କ 70, 70ରୁ 80%, 70ରୁ 50 ରଖିଲା, 50ରୁ 80% ବାହାର କରାହେଲା। ଏଠି ଆଉ 70ରୁ 20%ଟା ମାଇନସ୍ କରିଦିଆଯାଇଛି। ଫୁଲ୍ ମାର୍କ କେତେ? 70ର 20% କାଟି ଦିଆଯାଇଛି। ସେ ତ ପାଇଥାନ୍ତା 50, ତାକୁ କାହିଁ ଦେଲେ 40? ନା, 20% ମାର୍କ କାଟି ଦେଇଛନ୍ତି। ସେ 20% ମାର୍କ କେଠି ପାଇବା ନା ଟର୍ମ ଏକ୍ଜାମ୍ ପାଇବା। ବୁଝିପାରିଲ ତ କାହିଁକି 70 ବାହାର କନି? ଏଠି ଫୁଲ୍ ମାର୍କ 70 ଥିଲା, 70ର ତା ଷ୍ଟାଣ୍ଡାର୍ଡ଼ ହେଉଛି 50। ଏଠି ସେମିତିକା 70ର ତା ଷ୍ଟାଣ୍ଡାର୍ଡ଼ କେତେ ବାହାର କରିବା, ତାପରେ ତାର 20% ବାହାର କରିବା। ବୁଝିପାରିଲ ତ? ଏଠି 70ରୁ 50 ପାଇଲା, 50ର 80% ବାହାର କରାହେଲା, 40 ମାର୍କ। ତେଣୁ ଏଠି ଯେ 20% ମାଇନସ୍ କରିଦିଆଯାଇଛି, 100ରୁ 80% ନିଆଯାଇଛି, 20% ମାଇନସ୍ କରାହେଇଛି, ସେଇ 20%ଟା କେନ୍ ନେବା ନା ଟର୍ମ ଏକ୍ଜାମ୍ର ନେବା। ଫୁଲ୍ ମାର୍କ ସିନା ସମାନ ହେଲେ ତା ଷ୍ଟାଣ୍ଡାର୍ଡ଼ଟା ଜାଣିପାରିବା। ଏଠି 70 ମାର୍କ ପରୀକ୍ଷା ହେଲା, ଏଠି ଯଦି କମ୍ ମାର୍କ ପରୀକ୍ଷା ହେବ, ତା ଷ୍ଟାଣ୍ଡାର୍ଡ଼ ଜାଣିବ କେମିତିକା? ତେଣୁ ଗୋଟେ ସମାନ ଲେବୁଲ୍ କରତେ ପଡ଼ିବ। ତାହେଲେ ଏଠି କ'ଣ କରାହେଲା? 70 ମାର୍କରୁ କେତେ ବାହାର କରିବା ଦେଖ। ଶୂନ ଶୂନ କଟିଗଲା, 4 ନୁଆ 36, 9 ସତା 63, 63। ତା ମାନେ ଏଠି ଯେମିତି 70 ମାର୍କରୁ ରଖିଲା 50 ହେଲା, ଏଠି 70 ମାର୍କରୁ ହେଲା ତା ଷ୍ଟାଣ୍ଡାର୍ଡ଼ ଅନୁସାରେ ଏଇ ଯେ ଯଦି ଆମେ 20ରୁ 40ରୁ 36 ରଖିବ, ତାହେଲେ 70 ମାର୍କ ଯଦି ପରୀକ୍ଷା ହେଇଥାନ୍ତା, 63 ମାର୍କ ସିଏ ରଖିଥାନ୍ତା, ତା ଷ୍ଟାଣ୍ଡାର୍ଡ଼ଟା 63 ମାର୍କ ହେଲା। ତା ମାନେ ଏଠି 63 ମାର୍କ ପାଇଲା, 63। ଦେଖ, ଏଠି 70ରୁ 50 ପାଇଥିଲା, ତାର 80% ନେଲେ। ଏଠି 70 କେତେ ମାର୍କ ପାଇବ? 63। ତେଣୁ ତାର କେତେ ପରସେଣ୍ଟ ମାର୍କ କରିବା? 20%, 20% ମାର୍କ କରିବା ନା? ତେଣୁ 63, 63ର 20%, ତାହେଲେ 20 ବାଇ 100, ତାହେଲେ 20 ପଞ୍ଚା 100, ତାହେଲେ 5 କେ 5 ଆଉ 13, 5 ଦୁଣେ 10, 3 30, 530। ତାହେଲେ 12.6, 12.6 ମାର୍କ ପାଇବ। କେଠି ପାଇବ? 12.6 ପାଇଲା ଟର୍ମ ଏକ୍ଜାମ୍ର, ଆଉ ଏଠି ପାଇଥିଲା 40। ତାହେଲେ ମୋଟ କେତେ ପାଇଲା? ମୋଟ ପାଇଲା 40 ପ୍ଲସ୍ 12.6, ତାହେଲେ କେତେ ମାର୍କ ହେଲା? 40, 52, 52.6 ମାର୍କ ପାଇଲା ସିଏ। କ'ଣ? କେବଳ ଥିଓରି ପେପରର 52.6 ମାର୍କ ପାଇଲା। ବୁଝିପାରିଲ ବୋଲି କି? ଦୁଇଟା ବୁଝେଇଦେମି। ଏଟା ହେଉଛି ଗୋଟେ 50 ମାର୍କ ରଖିଛି, ବୁଝେନି, ଆଉ ଗୋଟେ କମ୍ ମାର୍କ କେତେ ପାଇବ ସେ ବୁଝିଦେବା ହେଲା। ତାହେଲେ 52.6 ମାର୍କ ପାଇଲା ସେ, ଦୁଇଟା ମିଶିକି 52.6 ମାର୍କ ପାଇଲା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ପ୍ରାକ୍ଟିକାଲ ମାର୍କ। ପ୍ରାକ୍ଟିକାଲ ମାର୍କ ଏଟାରୁ ଏଟା କେତେ? ପ୍ରାକ୍ଟିକାଲ ମାର୍କ 70 ଯାଇଛି, ଆଉ ହେଉଛି କେତେ? 30 ମାର୍କ। ଏଟା 30 ମାର୍କ ଅଛି 100ରୁ ନାଇଁ କି ଛୁଆ? 30 ମାର୍କ, 30ରୁ ମନେକର 30ରୁ 30 ଦେଇ ଦିଆହେଇଛି ଜଣକୁ, 30ରୁ 30 ଦିଆହେଇଛି, ତାହେଲେ 30ରୁ ଫୁଲ୍ ମାର୍କ କେତେ ଛୁଆମାନେ? ଏଇ ପ୍ରାକ୍ଟିକାଲଟା 30, ଫୁଲ୍ ମାର୍କ 30, ମାନେ ଆମର କାଉନସିଲ୍ ପରୀକ୍ଷାର 30ରୁ ଦିଆହେଇଛି 28 ନା 30 30, ଠିକ୍ ଅଛି, 30 30 ଦିଆହେଇଛି, 30 ଫୁଲ୍ ମାର୍କ, ତାକୁ 30 ଦିଆହେଇଛି, ତାହେଲେ କେତେ ପାଇବ? 30ର 80%, ତାହେଲେ 80 ବାଇ 100। 30ର 80% ମାର୍କ କରିବା। ଦେଖ, ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ତାହେଲେ 8 3 24, ତାହେଲେ 24 ମାର୍କ ପାଇଲା ପ୍ରାକ୍ଟିକାଲର ହେଲା, 24 ପ୍ରାକ୍ଟିକାଲ। ହଉ, ବର୍ତ୍ତମାନ ଦେଖିବା ଏଇ ଯେ ପରୀକ୍ଷା ହେଇଥିଲା କେତେ ମାର୍କ ଛୁଆ? ଏଠି 20 ଯାଇଛି, ଆଉ 10 ମାର୍କ ପ୍ରାକ୍ଟିକାଲ। କିଛି ବୁଝିପାରୁଛ ତ? ଥିଓରି ଚାଲିଗଲା 70 ମାର୍କ, ଆମର ପାଇଲା କେତେ? 40 ମାର୍କ, ଆଉ ଇଣ୍ଟରନାଲ ପାଇଲା 12.6। ତାହେଲେ ଦୁଇଟା ମିଶିଲା 40 ପ୍ଲସ୍ 12.6, 52.6 ପାଇଲା ଆମର ଥିଓରିର, ଥିଓରି ପାଇଲା। ତାପରେ ପ୍ରାକ୍ଟିକାଲର କେତେ ପାଇବା? ପ୍ରାକ୍ଟିକାଲର 30 ମାର୍କରୁ ଯଦି 30 ଦେଇ ଦିଆଯାଏ, ତାହେଲେ 80%, ତାହେଲେ 24 ମାର୍କ ପାଇଲା। ତାପରେ ଏଇଠି କ'ଣ କରିବା? ଏଠି ହିସାବ କରିବା। ଏଠି କେତେ ମାର୍କ? 20 ଯାଇଛି, ଆଉ କେତେ ମାର୍କ ଅଛି ପ୍ରାକ୍ଟିକାଲ ପାଇଁ? 10। ଏଠି ବି 10। ତାହେଲେ 10ରୁ ମନେକର 8 ଦିଆହେଇଛି, ଏଠି ବି 8 ଦିଆହେଇଛି, ମନେକର 8 ଦିଆହେଇଛି। ତାହେଲେ ବର୍ତ୍ତମାନ ଛୁଆ ଦେଖ, 20ରୁ କେତେ ପାଇଲା? 20ରୁ 16। ତାହେଲେ 20ରୁ 16, 1ରୁ କେତେ? 16 ବାଇ 20, ଆଉ କେତେ? 30। ସେଇ 30ରୁ ଦେଖ, ଏଠି ଯେହେତୁ ଫୁଲ୍ ମାର୍କ 30, 30ରୁ 80% ନିଆଯାଇଛି, ଆମେ ସେଇ 30% ବାହାର କରିବା, 30 ମାର୍କ ବାହାର କରିବା। ଏଠି 30ର ଯେମିତି ଏଇଠି ବାହାର କରାହେଉଥିଲା 70ରୁ 80%, ଏଠି ସେମିତି 70ରୁ ବାହାର କରିବା। ହେଲା, 70ରୁ 20% ବାହାର କରିବା। କିଛି ବୁଝିପାରିଲ ନା? 70ର 80% ଗଲା ନା? ଏଠି 70 ମାର୍କର 63 ମାର୍କ ରଖିଥାନ୍ତା ତାର। କିଛି ବୁଝିପାରୁଛ ନା ବୁଝିପାରୁନ? ଏଇଠି ଦେଖ, 70 ମାର୍କରୁ 50 ମାର୍କ ରଖିଲା, ତାର 80% ବାହାର କରାଗଲା। ସେଇ 70 ମାର୍କର 20% କାଟି ଦିଆହେଇଥିଲା ଏଟା, ସେଇଥିପାଇଁ 70 ମାର୍କ ବାହାର କରିକି 20% ନିଆଗଲା। ହେଲା, ଠିକ୍ ସେଇଭଳି ଏଠି ମଧ୍ୟ ସେମିତିକା, ପ୍ରାକ୍ଟିକାଲ ମଧ୍ୟ ସେମିତିକା। ତାମାନେ ଏଇଟା ପ୍ରାକ୍ଟିକାଲଟା ଦେଖ, 30 ମାର୍କରୁ 30 ଦିଆହେଲା, ତାହେଲେ ପାଇଲା 24 ମାର୍କ। ଏଠି କେତେ? ଏଠି ମନେକର 10 ମାର୍କ ପ୍ରାକ୍ଟିକାଲ, ଏଠି 10 ମାର୍କ ପ୍ରାକ୍ଟିକାଲ, ତାହେଲେ 10 10 20, 20ରୁ କେତେ? 16। 20ରୁ 16, 20ରୁ 16, 1ର 16 ବାଇ 20, ଆଉ 30ର କେତେ? ଇଣ୍ଟୁ 30 କରିଦେବା, 30। ତାହେଲେ ଶୂନ ଶୂନ କଟିଗଲା, ଦୁଇ ଅଷ୍ଟା 2 ଅଷ୍ଟା 16, 8 ତିରି 24। ଏଇ 24, ତାହେଲେ 30 ମାର୍କ ପରୀକ୍ଷା ହେଲେ କେତେ ପାଇଥାନ୍ତା? 24। 24ର କ'ଣ କରିବା? ତାର ବାହାର କରିବା, 20% ବାହାର କରିବା। ଏଠି 80% ନିଆଗଲା, ହେଲା, ଏଠି 20%, ତାହେଲେ 20, 20% ମାନେ ଦେଖ, ଏଇଠି କରିଦେଉଛି, ଏଇଠି କରିଦେଉଛି ଛୁଆ, ପ୍ରାକ୍ଟିକାଲ କରିଦେଉଛି ଏଇଠି। ତାହେଲେ କେତେ? 24 ମାର୍କ ପାଇଲା। 24ର କେତେ ପରସେଣ୍ଟ? 20%, 20 ବାଇ 100, ତାହେଲେ 20 ପଞ୍ଚା 100, ତାହେଲେ 5 20, 5 ଅଷ୍ଟା 40, 5 20 4, ଦଶମିକ 5 ଅଷ୍ଟା 40, ତାହେଲେ 4.8, 4.8। ତାହେଲେ ପ୍ରାକ୍ଟିକାଲ କେତେ ପାଇବ? ପ୍ରାକ୍ଟିକାଲ ପାଇଛି, ଏଇଠି ପାଇଛି ପ୍ରାକ୍ଟିକାଲ 24 ପ୍ଲସ୍ 4.8, ତାହେଲେ 24 4 କେତେ? 28.8। ତାହେଲେ 28.8। ତାହେଲେ 30ରୁ କେତେ ପାଇଲା ଛୁଆ? ଟୋଟାଲ ତାର ପାଇଲା, ଫାଇନାଲ ମାର୍କ ପାଇବ 28.8। ତାହେଲେ ଫୁଲ୍ ମାର୍କ କେତେ ପାଇବ? ଏଇଠି ପାଇଥିଲା 52.6 ପାଇଥିଲା ଥିଓରିର, ପ୍ରାକ୍ଟିକାଲ ପାଇଲା 28.8। ତାହେଲେ 8 6 14 4, 8 6 14 4 ନେଲା 1, 8 2 10, 1 11 1 ନେଲା 1, 5 2 7 1 8, 81.4 ମାର୍କ ସେ ରଖିବ, ଫୁଲ୍ ମାର୍କ 81.4। ବୁଝିପାରିଲ ବୋଲିକି ମୁଁ ଡିଟେଲ୍ ବୁଝି ଦେଇଛି। ଏଇଟା ହେଉଛି ଆମର ଥିଓରି ମାର୍କ, 70ରୁ କେତେ ରଖିବ, 70ରୁ ଯାହା ରଖିଲା। ଆଉ ଟର୍ମ ଏକ୍ଜାମର ସେମିତିକା କେତେ ରଖିଲା, କେତେ ରଖିଲା ଏଠି? 12.6। ତାହେଲେ କେତେ ମାର୍କ ରଖିଲା? 52.6 ମାର୍କ ରଖିଲା ଫୁଲ୍ ମାର୍କ। ତାପରେ ପ୍ରାକ୍ଟିକାଲ ଦେଖିବା। ପ୍ରାକ୍ଟିକାଲ 30, 30ରୁ ତ ମନେକର 30 30 ପାଇଲା ମାନେ କେତେ ପାଇଲା? 24 ମାର୍କ ପାଇବ, 24। ତାପରେ ଏଠି ସେମିତିକା 10 ମାର୍କ, 10 ମାର୍କ ପରୀକ୍ଷା ହେଲା ଟର୍ମ, ତମେ ଜାଣିଛ ପ୍ରାକ୍ଟିକାଲ 10 10 20, ସେଥିରୁ ମନେକର 8 8 ପାଇଛି, ତାହେଲେ 20ରୁ କେତେ ପାଇଛି? 16। 20ରୁ 16, 1ରୁ କେତେ? 30ରୁ କେତେ? କାହିଁକି 30 କରାହେଉଛି ଛୁଆ ନା, ଏଇଠି ପୁରା 30ରୁ 80% ନିଆଯାଇଛି ଆଉ 20% କାଟି ଦିଆହେଇଛି। ଠିକ୍ ସେଇଥିପାଇଁ ଏଠି 30ରୁ ବାହାର କରାହେବ, 30ର 20% ନେବା। 30ରୁ ହିସାବ କଲା 24 ମାର୍କ ପାଇବ, 24ର ଆମେ 20% ବାହାର କରାହେଲା କେତେ? 4.8। ତାହେଲେ ଟର୍ମ ଏକ୍ଜାମରୁ ଯେଉଁ ପ୍ରାକ୍ଟିକାଲ ପାଇଲା 4.8, ଆଉ ତୁମର ଯେଉଁ ପରୀକ୍ଷା ହେଇଥିଲା କାଉନସିଲ୍ ପରୀକ୍ଷାର 24 କେତେ? 24, 24 ପାଇଥିଲା, ହଁ 24। ତାହେଲେ 24 ପ୍ଲସ୍ 4.8, ତାହେଲେ 28.8। ତାହେଲେ ପ୍ରାକ୍ଟିକାଲ ପାଇଲା 28.8, ଥିଓରି ପାଇଥିଲା 52.6, ପାଇଲା 81.4। ଏତିକି ଠିକ୍ ଅଛି, ବୁଝିପାରିଲ? ଆଉ ଗୋଟେ ବର୍ତ୍ତମାନ ବୁଝେଇବା ଯାହାର କମ୍ ମାର୍କ ଅଛି। ଏଠି କେତେ ମାର୍କ? ଏଠି ଦେଖାଯାଉନି, ଟିକେ ଦେଖିବ ଛୁଆମାନେ। ଏଠି 10ରୁ ମନେକର 8 ରହିଛି, ଏଠି 10ର 8 ହେଲା, 10 ମାର୍କରୁ 8 ମାର୍କ ଦିଆହେଇଛି, 8 ମାର୍କ ଏଠି ହିସାବ କରାହେଇଛି। ଏଇଟା ଉପରେ ଦେଖାଉନି ଟିକେ, ଠିକ୍ ଅଛି, ଏଇଟା ଭଲିକି ବୁଝିପାରିଲ। ବର୍ତ୍ତମାନ ଯାହାର କମ୍ ମାର୍କ ଅଛି ତାର କ'ଣ କରିବା ଦେଖିବା। ସବୁ ପାସ୍ ଛୁଆ, ସବୁ ପାସ୍। ଦେଖ କେମିତି ହିସାବ ହେଉଛୁ। ପୁରା ଏଇଟା ଫାଇନାଲ, ପୁରା ଡିଟେଲ ମୁଁ ବୁଝେଇ ଦେଇଛି। ତେଣୁ ଏଇଟା ଯିଏ ଦେଖିବ ଆଉ ଦ୍ୱିତୀୟ ଥର ପଚାରିବନି ଯେ ସାର୍ ଆମେ ବୁଝିପାରିଲେନି, ହେଲା, ଦ୍ୱିତୀୟ ଥର ପଚାରିତେ ପଡ଼ିବନି, ପୁରା କ୍ଲିୟର କଟ୍ କରାହେଇଛି। ଦେଖ ଆଉ ଥରେ ବୁଝାଉଛି। ମନେକର ଫିଜିକ୍ସ ପେପରର ସବୁ ଏକା, ଫିଜିକ୍ସ ପେପର ମନେକର ଜଣେ ରଖିଛି ଫୁଲ୍ ମାର୍କ କେତେ? ଏଇଟା କାଉନସିଲ୍ ପରୀକ୍ଷା, କାଉନସିଲ୍ ପରୀକ୍ଷା ଫିଜିକ୍ସର ଫୁଲ୍ ମାର୍କ କେତେ? 70 ମାର୍କ।
70 ମନେକର ରଖିଛି 15, 15 ମାର୍କ, 15 ମାର୍କ ରଖିଛି। ମନେକର 12 ମାର୍କ ରଖିଛି, ଆହୁରି କମେଇଦେବା। ଛୁଆ ଫିଜିକ୍ସ ହେଇପାରେ ବା କେମିଷ୍ଟ୍ରି ହେଇପାରେ, ହେଲା। ଫିଜିକ୍ସ କେମିଷ୍ଟ୍ରିର ଛୁଆମାନେ କେମିଷ୍ଟ୍ରି ଖରାପ କରିଛନ୍ତି, ମୁଁ ହିସାବ କରିଦେଉଛୁ। ଫୁଲ୍ ମାର୍କ ହେଉଛି 70, ସେ ରଖିଛି ଛୁଆଟା ମାତ୍ର 12 ମାର୍କ, 70 12 ମାର୍କ, 70 12 ମାର୍କ ରଖିଛି, ହେଲା। ବର୍ତ୍ତମାନ ଦେଖିବା କେତେ ମାର୍କ ପାଇବ ସେ, ହେଲା। ଦେଖ ଛୁଆ, ଏଠି 70ରୁ 12 ମାର୍କ ପାଇଛି, ତାର କେତେ ପରସେଣ୍ଟ ମାର୍କ କରିବା? ତାର 80% ମାର୍କ କରିବା। ତାହେଲେ 70ର 80%, ଏଇଟା ମାର୍କ ସିକ୍ୟୋର୍ଡ, ମାର୍କ ସିକ୍ୟୋର୍ଡ 12 ମାର୍କ। ତାହେଲେ ଦେଖ, 70ର, ସରି, 12ର 12 ମାର୍କ ପାଇଛି, 12ର 80%, 80 ବାଇ 100, ତାହେଲେ କେତେ ହେବ? ଶୂନ ଶୂନ କଟିଗଲା। ତାହେଲେ 12 12 ଅଷ୍ଟା 96, 9.6 ହେବ, ହେଲା। 12 ଅଷ୍ଟା 96 ବାଇ 10, ତାହେଲେ 9.6, 9.6 ମାର୍କ ପାଇଲା। କେଠି ପାଇଲା? ଥିଓରିର ପାଇଲା, ହେଲା, ମାନେ ଯେଟା କାଉନସିଲ୍ ପରୀକ୍ଷା। ବର୍ତ୍ତମାନ ଦେଖିବା ସିଏ ଟର୍ମ ଏକ୍ଜାମ୍ ତିନିଟାର କେତେ ପାଇଛି। ଟର୍ମ ଏକ୍ଜାମ୍ର ପ୍ରଥମ ପରୀକ୍ଷାର 20 ମାର୍କ, 20ରୁ, ଆଗେ ଥିଓରି ବୁଝିବା, ତାପରେ ପ୍ରାକ୍ଟିକାଲ ଯିବା, ହେଲା। 20 ମାର୍କରୁ ସେ ପାଇଛି, 20ରୁ ଗୋଟେ ପାଇଛି 18, ହେଲା। ଆଉ ଗୋଟେ ଆଗେ 15 ପାଇଛି, 16 ପାଇଛି, ତାପରେ 20ରୁ ପାଇଛି 18। ଏଠି 20 ପାଇଛି 18 ଦେଇ ଦେଇଛନ୍ତି ତାକୁ, 18 ଦେଇ ଦେଇଛନ୍ତି, ହେଲା। 20ରୁ 18 18 ଦିଆହେଇଛି, କାହିଁକିନା ଆଉ ଟର୍ମ ଏକ୍ଜାମ୍ ମାର୍କ ତ କଲେଜ ଦିଆହେଉଥିଲା ନା, କଲେଜର ଫୁଲ୍ ଫୁଲ୍ ବି ଦେଇଛନ୍ତି, ହେଲା। 20ରୁ 18 ମନେକର ଦିଆହେଇଛି, ହେଲା। ସେ କେତେ ମାର୍କ ପାଇବ ହିସାବ କର। ଦେଖ, ସବୁ ଛୁଆ ପାସ୍ ହେବ, ସବୁ ପାସ୍, କିଛି ଅସୁବିଧା ନାହିଁ। ଦେଖ, ମୁଁ ହିସାବ କରୁଛୁ। ତାହେଲେ ଛୁଆ ଦେଖ, ଏଇଠି 40 40 ମାର୍କ, ଦୁଇଟା ପରୀକ୍ଷାର ଭଲ ମାର୍କ ହେଇଛି। ଏଇ ପରୀକ୍ଷା ଗ୍ରହଣ କରାହେବନି, ତୁମେ ଜାଣିଛ। ତିନିଟା ପରୀକ୍ଷାରୁ ଯେ ପରୀକ୍ଷା ଦୁଇଟା ଭଲ ହେଇଛି, ସେଇ ପରୀକ୍ଷାର ହିସାବଟାକୁ ନିଆହେବ। ତାହେଲେ 40 ମାର୍କରୁ କେତେ? 40 ମାର୍କରୁ କେତେ? 18 18 36। ତାହେଲେ ଦେଖ, 40ରୁ 36 ହେଲା। ମନେକର ଏଠି 20 20 ଦେଇଦିଅ, କିଛି ନାହିଁ, 20 20 ଦେଇ ଦିଆହେଇଛି। ଆମେ ଆହୁରି ଆରଟା ହିସାବ କରିଛନ୍ତି 36, ଏଇଟା ଅଲଗା କରିବା। ଦେଖ ଛୁଆ, ପ୍ରଥମ ପରୀକ୍ଷାର 20ରୁ 16, ଦ୍ୱିତୀୟରେ 20ରୁ 18, ତୃତୀୟରେ 20 20 ଦିଆହେଇଛି। କାହିଁକି ନା ଯେହେତୁ କଲେଜ ମାର୍କ ଦିଆହେଉଛି ନା, କରୋନା ଟାଇମ୍, କିଏ କେତେ ମାର୍କ ପାଇବ, କଲେଜ ସବୁ ଭଲ ବି ଦିଆହେଇଛି, ଅଧିକାଂଶ କଲେଜ ଭଲ ମାର୍କ ଦେଇ ପଠେଇଛନ୍ତି। ଓକେ, ତାହେଲେ ବର୍ତ୍ତମାନ ଦେଖ, ଗୋଟେ 18, ଗୋଟେ 20, ତାହେଲେ କେତେ ମାର୍କ? 20 20 40। 40ରୁ ପାଇଲା କେତେ? 20 18 38। 40ରୁ 38। ତାହେଲେ ବର୍ତ୍ତମାନ ଏକର କେତେ? 38 ବାଇ 40। ତାପରେ କେତେ? 70ରୁ କେତେ? ଛୁଆମାନେ, 70 କାହିଁ ହିସାବ କରାହେଲା ନା, କାହିଁକି 70 ହିସାବ କରାହେଲା? ଦେଖ, ଏଠି 70ରୁ ସେ ରଖିଛି 12 ମାର୍କ ରଖାହେଇଛି, 12ର ତାକୁ କାଟି ଦେଇଛନ୍ତି, 80% ଦିଆହେଇଛି ମାର୍କ, 20% କାଟି ଦେଇଛନ୍ତି। କେତେରୁ? 70 ମାର୍କର 20% ମାଇନସ୍ କରିଦେଇଛନ୍ତି। ତେଣୁ ଆମର ସେଇ ସମାନ ମାର୍କ ପାଇଗଲେ 70%ର ଏଠି 20% ନେଇଯିବା। ଏଠି ତ କାଟି ଦେଇଛନ୍ତି 20%, ଆମେ ସେଇ 20% ଏଇଠି ନେଇଯିବା। ମାର୍କ ସିନା ସମାନ ହେଲେ ଯାଇକି ହିସାବ କରିବା। ଏଠି 70 ମାର୍କର 80% ନିଆହେଲା, ଏଠି ସେ 70 ମାର୍କ ହିସାବ ହେଲେ ଯାଇକି ତାର 20% ସମାନ ହେବ, ହେଲା। ତାହେଲେ ସେ 70 ମାର୍କର 40ରୁ ମାର୍କ କେତେ ରଖିଲା? 20 30 36 ନା 38, ସରି, 38। ଏକରୁ କେତେ? 38 ବାଇ 40। 70 କେତେ? ତାର 38 ବାଇ 40 ଇଣ୍ଟୁ 70। ତାହେଲେ ଦେଖ, ଶୂନ ଶୂନ କଟିଗଲା। ତାହେଲେ 4 2 ଦୁଣେ 4, 2 ହେଲେ 2 କେ 2, 18, 2 9 18 ହେଲା। ତାପରେ 2 ହେନେ 2 9 18, 9.5, 9.5 into 7, 9.5 into 7 କେତେ? 7 ପଞ୍ଚା 35ରୁ 5 ନେଲା 3, 7 ନୂଆ 63, 64 5 66, ତାହେଲେ 66.5, 66.5। ବୁଝିପାରିଲ ତ? ଏଠି 7 7 ନୂଆ 7 35, 3, ତାପରେ 7 ନୂଆ 9 ସତା 63, ହଁ, 66.5। ତାହେଲେ ଯଦି 70 ମାର୍କ ପରୀକ୍ଷା ହେଇଥାନ୍ତା, ତାହେଲେ 66.5 ମାର୍କ ପାଇଥାନ୍ତା।
ତାହେଲେ ତାର ସେଇ 66.5ର 20%। ଏଇଠି ସିନା 70 ମାର୍କର 20% କାଟି ଦେଇଛନ୍ତି, ସେଇ 70 ମାର୍କର 20% ଆମେ ଏଇଠି ପାଇବା, ସେଇଠି ପାଇବା। ତାହେଲେ କେତେ ମାର୍କ ପାଇବା ଦେଖିବା। 66, 66.5 ଇଣ୍ଟୁ 20 ବାଇ 100, ତାହେଲେ 20 ପଞ୍ଚା 100, 5, ତାହେଲେ 5 କାଢ଼ିଲେ 5 କେ 5 16, 5 ତିରି 15, 5 ତିରି 15, ହଁ, 1 15, 5 ତିରି 15, ତାହେଲେ 5 କେ 5 16, 5 ତିରି 15, 1 ବୋଲଛୁ, 5 ତିରି 15, ତାହେଲେ 13.3 ପାଇଲେ, 13 ମାର୍କ ପାଇବ, 13.3। ତାହେଲେ ଏଠି ପାଇଥିଲେ କେତେ ଛୁଆ? 9.6। ମାତ୍ର 12 ରଖିଥିଲେ। କ'ଣ କେଠି ଟର୍ମ ଏକ୍ଜାମ୍ ନା, ସରି, ଆମର କାଉନସିଲ୍ ପରୀକ୍ଷାର ମାତ୍ର 12 ମାର୍କ ରଖିଛନ୍ତି, କିନ୍ତୁ ଆମର ଟର୍ମ ଏକ୍ଜାମ୍ର ରଖିଲେ 13.3, 13.3। ତାହେଲେ 9.6 ପ୍ଲସ୍ 13.3 କେତେ ହେଲା? 6 3 9, 9 3 12, 2 ନେଲା 1 ହେଲା, ତାହେଲେ 22.9 ପାସ୍ କରିଗଲ, ଆଉ କିଛି ଅସୁବିଧା ନାହିଁ। 13 10, ହଁ, 6 3 9 ଆଉ 9 3 12, 2 ନେଲା 1, 1 2। ଦେଖ ଛୁଆ, 22.9 ହେଇଗଲା। ତୁମର ଦରକାର କେତେ? 21 ନା? 21 ଦରକାର, କିନ୍ତୁ ପାଇଲ କେତେ? 22.9 ପାଇଗଲାଣି। ଏଇଟା ଥିଓରି ପେପର ପାସ୍ ହେଇଗଲ, ଆଉ ଟେନସନ୍ ନାହିଁ, ବୁଝିପାରିଲ? ତାହେଲେ ଏଇଠି ହିସାବ କର, ମାତ୍ର ଜଣେ ଛୁଆ 12, ଏଠି ତ 22 ହେଇଗଲାଣି, ଆହୁରି ଅଧିକା ହେଇଗଲାଣି। 12 ମାର୍କ ରଖିଲାକୁ କାଉନସିଲ୍ ପରୀକ୍ଷାର ମାତ୍ର କେମିଷ୍ଟ୍ରି ହଉ, ଫିଜିକ୍ସ ହଉ, ବାୟୋଲୋଜି ହଉ, ମାତ୍ର 12 ମାର୍କ ରଖିଲେ ସେ ପାଇଲାଣି 22.9। ଯଦି ଟର୍ମ ଏକ୍ଜାମ୍ର 18 20 ଏମିତିଆ ଦିଆଯାଇଥାଏ, ଯଦି ଏଟା 1 ମାର୍କ ଏଇ 18 18 ଏମିତିଆ ଯଦି କମେଇ ଦିଆଯାଇଥାଏ, କମେଇ ଦେଲେ ବି ଏଠି କେତେ ହେବ? ଏଠି ପୁରା ପାରିଗଲାଣି, ପାରିଗଲାଣି। ନହେଲେ ରହିବ କେତେ? ନହେଲେ 21। ଏଠି 22.9 ହେଇଗଲାଣି, ନହେଲେ 21 ମାର୍କ ପାଇବ। 21 ତ ଦରକାର ନା, ଏଠି 1.9 ଅଧିକ ହେଇଗଲାଣି, ବୁଝିପାରିଲ ନା? ତେଣୁ କୌଣସି ଛୁଆ ଫେଲ୍ ହେବନି ଯେଉଁମାନେ 12ରୁ ଅଧିକା ରଖିଛ। ମୁଁ ହିସାବ ଦେଖ, ଏଇ ହିସାବଟା ପରଫେକ୍ଟ ହିସାବ, ପୁରା ଗଣିତ ଭଳିଆ ଯେମିତିକା ବୁଝାନ୍ତି ପ୍ରାକ୍ଟିକାଲି, ମାନେ ଯେମିତିକା ଆମର ଐକିକ ଧାରା ଅନୁସାରେ ବୁଝେଇକି କହିଛି, ଏତିକିରୁ ଏତିକି ପରସେଣ୍ଟ, ଏତିକି ହେଲେ କେତେ ପରସେଣ୍ଟ, ପୁରା ଡିଟେଲ ବୁଝା ହେଇଛି। 40ରୁ 38, 1ର କେତେ, 70ରୁ କେତେ ହେଲା। ତେଣୁ ଡିଟେଲ ବୁଝା ହେଇଛି, ସବୁ ପିଲା କ୍ଲିୟର କଥା ବୁଝିଯିବେ। ଆଉ ଦ୍ୱିତୀୟ ଥର ଯେ କହିବେନି ଯେ ସାର୍, ଆମେ ବହୁତ ଭିଡ଼ିଓ ଦେଖିଲେ ହିଁ କିନ୍ତୁ ବୁଝିପାରୁନେ। ଏଇ ଗୋଟେ ଭିଡ଼ିଓର ସମସ୍ତେ କ୍ଲିୟର ହେବ। ଓକେ, ତେଣୁ ମନ ଖୁସି କରିଦିଅ ଛୁଆମାନେ, କେହି ଫେଲ୍ ହେବନି। ଥିଓରି ପେପର, ପ୍ରାକ୍ଟିକାଲ ତ ସବୁ ପାସ୍, ପ୍ରାକ୍ଟିକାଲ ତ କଲେଜ ଦେଉଛୁ ନା, ପ୍ରାକ୍ଟିକାଲ ସବୁ ପାସ୍। ଥିଓରି ପେପର ଟେନସନ୍ ଥିଲା ତ ତୁମର? ଥିଓରି ପେପର ଟେନସନ୍ ଥିଲା। ଥିଓରି ପେପର 12 ମାର୍କ ରଖିଦେଲାକୁ ଯଦି ପ୍ରାକ୍ଟିକାଲ ନା, ପ୍ରାକ୍ଟିକାଲ ନୁହେଁ ଛୁଆ, ଏଇଟା ଟର୍ମ ଏକ୍ଜାମ୍। ଟର୍ମ ଏକ୍ଜାମ୍ର 18 ଆଉ 20, ଟର୍ମ ଏକ୍ଜାମ୍ର, ଟର୍ମ ଏକ୍ଜାମ୍, ଟର୍ମ ପ୍ରାକ୍ଟିକାଲ ମୁଁ ଭୁଲ କହିଦେଇଥିଲି। ଟର୍ମ ଏକ୍ଜାମ୍ର ଯଦି 18 20 ଏମିତି ମାର୍କ ଦେଇଛନ୍ତି, ତାହେଲେ ପାଇଯିବ 22.9। ଯଦି ବି ଟିକେ ବି କମେଇ ଦିଆଯାଇଥାଏ, ଆମର 20ରୁ ଏଇଟା ମନେକର 18 17 ଏମିତିଆ ଦିଆଯାଇଥାଏ, ତଥାପି 21 ମାର୍କ ପହଞ୍ଚିଯିବ, ବୁଝିପାରିଲ? ତେଣୁ କେହି ଫେଲ୍ ହେବନି, ସବୁ ପାସ୍ କରିଯିବ। ଏଇଟା ଗଲା ହେଉଛି ତୁମର କ'ଣ ଥିଓରି ପେପର। ପ୍ରାକ୍ଟିକାଲ ହିସାବ କରିଦେବା ହେଲା। ଦେଖ, ପୁରା ଭଲିକି ବୁଝ, ପ୍ରାକ୍ଟିକାଲ ହିସାବ କରିଦେବା। ଦେଖ, ଏଇଠି ପାଇଛ, ଏଠି ଲେଖା ହେବ, ଦେଖ କେତେ ହେଲା? 9.6। ଏଠି ପାଇଛ 9.6, ଏଠି ଟର୍ମ ଏକ୍ଜାମରେ ପାଇଲ 13.3, 13.3। ଓକେ, ତାପରେ ପ୍ରାକ୍ଟିକାଲ ଦେଖିବା। ପ୍ରାକ୍ଟିକାଲର ସେମିତିକା ଏଟା ହେଉଛି କାଉନସିଲ୍ ପରୀକ୍ଷାର 30, 30ରୁ ମନେକର ଦେଇଛନ୍ତି ଫୁଲ୍ ମାର୍କ 30, ଫୁଲ୍ ମାର୍କ 30, 30ରୁ ମନେକର ଦେଇଛନ୍ତି 25 ଦେଉନ୍ତି, 28, 25 ଦେଉନ୍ତି, ଆମର କମେଇ ଦେବା, ଆମେ ବେଶୀ କରିବା, 25 ହେଲା, 25 ମାର୍କ, ବୁଝିପାରିଲ? 25 ମାର୍କ। ତେଣୁ ଏଠି ଦେଲେ 30ରୁ 25। ଏଠି ସେମିତିକା ତିନିଟା ଏକ୍ଜାମ୍ରୁ ଦୁଇଟା ଏକ୍ଜାମ୍, 10ରୁ ମନେକର ଗୋଟେ ଦେଇଛନ୍ତି 8, ଆଉ ଗୋଟେ ଦେଇଛନ୍ତି 10ରୁ ମନେକର 6, ଆମର 6 ଦିଅନ୍ତି, ଆମର ବେଶୀ ନ ଦେଉନ୍ତି, 6 ଦିଆହେଇଛି ହେଲା। ତାହେଲେ ବର୍ତ୍ତମାନ ଦେଖ, ଆମର 30ରୁ 25 ମାର୍କ ମିଳିଛି, ମାର୍କ ସିକ୍ୟୋର ମାର୍କ ପାଇଛ 25 ମାର୍କ। 25ର କେତେ ପରସେଣ୍ଟ? 80%। 25ର 80% ମାର୍କ, 80% ଦିଆହେବ ଏଠି, ସେଠି ଦିଆହେବ 20%। ବର୍ତ୍ତମାନ ଦେଖ, 80% ମାନେ 25 ଗୁଣନ 80 ବାଇ 100। ତାହେଲେ ବର୍ତ୍ତମାନ ଦେଖ, ଶୂନ ଶୂନ କଟିଗଲା। କେତେ ହେବ ତାହେଲେ? 25 ଅଷ୍ଟା 200, 200 ବାଇ 10, ତାହେଲେ 20, 20 ମାର୍କ, 20 ମାର୍କ। 25ର 80%, 25ର 80%, ତାହେଲେ 25ର ବାସ୍ 20 ମାର୍କ, 20 ମାର୍କ ପାଇଗଲ କି? ଏଠି 25 ମାର୍କ ଦିଆହେଇଛି, କିନ୍ତୁ ପାଇଲ କେତେ? 20 ମାର୍କ ପ୍ରାକ୍ଟିକାଲ। ଠିକ୍ ଅଛି। ଏଟାର ସେମିତିକା, ଏଟା ହେଉଛି କାଉନସିଲ୍ ପରୀକ୍ଷାର ହେଲା। କାଉନସିଲ୍ ପରୀକ୍ଷା ତୁମର ଟର୍ମ ଏକ୍ଜାମ୍ କେତେ ହେଇଛି ନା 10 ମାର୍କ ପ୍ରାକ୍ଟିକାଲ ହେଇଛି, 10 10 ଦୁଇ ଥର ହେଇଛି, ତିନି ଥରରୁ ଦୁଇଟା ଭଲ ହେଇଛି, 10ରୁ 8 ଗୋଟେ ଭଲ ହେଇଛି, 10ର 6 ଦିଆହେଇଛି। ହେଲା, 8 8, କମ୍ ଦେବେନି ଛୁଆ, 10ରୁ 8 8 8। ତେଣୁ ଯେ ପ୍ରାକ୍ଟିକାଲ 10ରୁ 8, 10ରୁ 8 ଦିଆହେଇଛି। ତାହେଲେ ବର୍ତ୍ତମାନ ଛୁଆ ଦେଖ, 20ରୁ କେତେ? 16, 20ରୁ 16, 1ରୁ କେତେ? 16 ବାଇ 20। ଏଠି ବର୍ତ୍ତମାନ 30ର ହିସାବ କରିବା। ଛୁଆ କାହିଁକି 30 ହିସାବ କଲେ? ସେଇଠି ଯେମିତିକା 70 70 ହିସାବ କରୁଥିଲ, 70ରୁ 80% ଆଉ 20% କାଟିଛନ୍ତି, ଆମେ ସେଇ 70 ବାହାର କରୁଥିଲେ ସେଠି। ଠିକ୍ ସେଭଳି ଏଠି ଦେଖ, 30ରୁ 25 ପାଇଲେ, ଫୁଲ୍ ମାର୍କ 30, ତୁମର 80% ଦିଆହେଲା। 80% ଦିଆହେଲେ 20 ଦିଆହେଇଛି। ଆମର ସେ 30 ମାର୍କର ଫୁଲ୍ ମାର୍କର 80% ହିସାବ ହେଇଛି, ଆଉ 20% କାଟି ଦେଇଛନ୍ତି। ଆମେ ସେ 30 ମାର୍କ କରିକି 20% ନେବା। ଏଠି 30ର 30 ମାର୍କକୁ କେତେ ମାର୍କ ପାଇଲ, ତାର 80% ମାର୍କ କରାହେଇଛି। ଏଠି ସେମିତିକା ସେଇ 30 ମାର୍କର ପରିଣତ କରିବା, କରିକି 20% ନେବା। ତାହେଲେ 20ର 16, 20 ମାର୍କ ଫୁଲ୍ ମାର୍କ, ଫୁଲ୍ ମାର୍କ 20 ପାଇଛ, 8 8 ପାଇଛ 16, 1ରୁ 16 ବାଇ 20, 30ରୁ କେତେ? 16 ବାଇ 20 ଇଣ୍ଟୁ 30, 16 ବାଇ 20 ଇଣ୍ଟୁ 30। ତାହେଲେ ବର୍ତ୍ତମାନ ଶୂନ ଶୂନ କଟିଗଲା, 2 ଅଷ୍ଟା 16, 8 ତିରି କେତେ? 8 ତିରି 24, 24 ମାର୍କ ପାଇଲ। ତାମାନେ 30 ମାର୍କ ପରୀକ୍ଷା ହେଇଥିଲେ 24 ମାର୍କ ପାଇଥାନ୍ତ। ତାହେଲେ ତାର ବର୍ତ୍ତମାନ କ'ଣ ବାହାର କରିବା? 20%। କିଛି ବୁଝିପାରିଲ ନା? ଏଠି ଯେମିତି 30ର 25 ପାଇଲ, ତାର 80% ବାହାର କଲ। ସେମିତିକା ଏଠି ଯଦି 30 ମାର୍କ ପରୀକ୍ଷା ହେଇଥାନ୍ତା, 24 ମାର୍କ ପାଇଥାନ୍ତ। ହେଲା, ପରୀକ୍ଷା ହେଇନି, ପରୀକ୍ଷା 20 ରହିଛି, ଯଦି 30 ରହିଥାନ୍ତା ତାହେଲେ 24 ମାର୍କ ପାଇଥାନ୍ତ। 24ର 20%, 20 ବାଇ 100, ତାହେଲେ 20 ପଞ୍ଚା 100, ତାହେଲେ କେତେ? 5 5 5 5 ଛଅ 20। କିଛି ବୁଝିପାରୁଛ ତ? 5 ଛଅ 20, ଆଉ କେତେ ପଡ଼ିଲା ଏଠି? 4 ପଏଣ୍ଟ, ମାନେ 5 ଅଷ୍ଟା 40, ତାହେଲେ 4.8, 4.8 ହେଲା। 4.8 ମାର୍କ ପାଇଲ ପ୍ରାକ୍ଟିକାଲର। ହେଲା, ଏଠି କେତେ ପାଇଥିଲ? 20। ତାହେଲେ କେତେ ପାଇଲ ଟୋଟାଲ ପ୍ରାକ୍ଟିକାଲ ପାଇଲ? ଦେଖ, 20 ପ୍ଲସ୍ ଏଠି ପାଇଲ ଯେଉଁ ଟର୍ମ ଏକ୍ଜାମ୍ ପ୍ରାକ୍ଟିକାଲ ହେଇଥିଲା 4.8, ତାହେଲେ 20 20 4, 24.8, 24.8, 24.8 ପାଇଲ। ଓକେ, 20 4 24.8, ଠିକ୍ ଅଛି। ତାହେଲେ ଫୁଲ୍ ପ୍ରାକ୍ଟିକାଲ ପାଇଲେ 24.8। ଆଉ ଥିଓରିର କେତେ ପାଇଥିଲେ ଦେଖିବା। ଥିଓରି 9.6 ପ୍ଲସ୍ 13.3 ଯାଇଥିଲା। 13.3 କେତେ ହେଲା? କେତେ? 6 3 9, 9 10 12, 2 ନେଲା 1, 22.9। ଏଇଟା ପ୍ରାକ୍ଟିକାଲ ପାଇଥିଲ, ଏଇଟା ଥିଓରି ପାଇଥିଲ। ଆଉ ପ୍ରାକ୍ଟିକାଲ କେତେ ପାଇଲ? 24.8। ତାହେଲେ କେତେ ହେଲା? 9 9 8 17, 7 ନେଲା 1, 4 2 6 1 7, 2 2 4, 47.7। ଜଣେ ଥିଓରିରେ ରଖିଲା ମାତ୍ର କେତେ? ମାତ୍ର 12 ମାର୍କ। ଥିଓରି ରଖିଥିଲା କେତେ ମାର୍କ ଛୁଆ? 12 ମାର୍କ ଥିଓରି ରଖିଥିଲା, କିନ୍ତୁ ସିଏ ଟୋଟାଲ ମାର୍କ ପାଇଲା 47.7। ଯେଉଁ କାଉନସିଲ୍ ପରୀକ୍ଷାର ମାତ୍ର 12 ମାର୍କ ରଖିଥିଲା, କିନ୍ତୁ ସିଏ ପାଇଲା କେତେ? 47.7 ମାର୍କ ପାଇଲା। ବୁଝିପାରିଲ? ତାହେଲେ କିଏ ଫେଲ୍ ହେବେ? କିଏ ଫେଲ୍ ହେବେ କି? ବିଲକୁଲ ନାହିଁ, କେହି ଫେଲ୍ ହେବେନି, ସବୁ ପାସ୍ କରିବେ। ହେଲା, ଆମର ହିସାବ କରିଦେନି ମୁଁ, ମାତ୍ର ଜଣେ ପ୍ରାକ୍ଟିକାଲ ତ ସବୁ ପାସ୍, ଆଉ ଟର୍ମ ଏକ୍ଜାମ୍ ତ କଲେଜର ହେଲା। କାଉନସିଲ୍ ପରୀକ୍ଷାର କେତେ? ମାତ୍ର 12 ମାର୍କର ହିସାବ କଲି। 12 ମାର୍କର ହିସାବ କଲାକୁ ସେ ପାଇଯାଉଛନ୍ତି 22.9 ପାଇଯାଉଛନ୍ତି ଟୋଟାଲ।
ତେଣୁ ଯଦି 10 ମାର୍କ ପାଖାପାଖି ରଖନ୍ତି କାଉନସିଲ୍ ପରୀକ୍ଷାର 70ରୁ, ତାହେଲେ ସିଏ ନିଶ୍ଚିତ ଭାବରେ ପାସ୍ କରିଯିବ। ଓକେ, କିଛି ଟେନସନ୍ ନିଅନି ଛୁଆମାନେ। ତାହେଲେ ଫାଇନାଲ୍ କ'ଣ ହେଲା ଜାଣିଗଲ ସବୁ ଭିଡ଼ିଓଟା। ତୁମ ଭିଡ଼ିଓଟା ସବୁ ଦେଖିବ, ସାଙ୍ଗମାନଙ୍କୁ ସେୟାର କରିବ। ଦେଖ, ତାହେଲେ ଫାଇନାଲ୍ କଥା ଏଇଟା ଫାଇନାଲ୍ ହେଲା କ'ଣ ନା, ଯିଏ କାଉନସିଲ୍ ଏକ୍ଜାମର CHSE council ଏକ୍ଜାମର ହେଲା ରଖିଥିବ, ମାନେ 12 ହିସାବ କଲା, 12 ହିସାବ କଲାକୁ ରଖୁଛି କେତେ ହେଲା ତୁମର? 22.9, 22.9। ବୁଝିପାରିଲ? କେଟାର ମାନେ ଆମର ଯେଟା ହେଉଛି 12 ହିସାବ କରିକି ଥିଓରି ପେପରର ରଖିଦେଉଛି 22.9, ତାହେଲେ ପାସ୍ କରିଗଲା, 21ର ପାସ୍ ମାତ୍ର 12ର। ଆଉ ପ୍ରାକ୍ଟିକାଲ ହିସାବ କଲେ ତ ହେଇଗଲା କେତେ? 47 ପଏଣ୍ଟ କେତେ ହେଇଗଲାଣି, ବୁଝିପାରିଲ? ତେଣୁ ଆହୁରି କମ୍ 10 ମାର୍କ ରଖିଦେଲେ ବି ସିଏ 21 ପାଖାପାଖି ପାଇଯିବ। ତେଣୁ ଏଥିରୁ ଜାଣିଲ କ'ଣ? ମାତ୍ର ସିଏ 10ରୁ 12 ମାର୍କ ଯିଏ ଭିତରେ ରଖିବ, ସେ ନିଶ୍ଚିତ ଭାବରେ 100% ସିଏ ପରୀକ୍ଷାରେ ପାସ୍ କରିବ। ବୁଝିପାରିଲ ଛୁଆମାନେ? ପୁରା ତୁମକୁ ମୁଁ ଭାବୁଛି ପୁରା କ୍ଲିୟର ହେଇଯାଇଥିବ। ଏଇଟା ଆମର ସାଇନ୍ସ ପିଲା ପାଇଁ। ଆଉ ଆର୍ଟ୍ସର ଯେଉଁମାନଙ୍କ ପ୍ରାକ୍ଟିକାଲ ଅଛି, ଏଇଭଳି ଉପାୟରେ ଆମର ଏଜୁକେସନ୍ ହେଲା, ସାଇକୋଲୋଜି, ଯେଟା ପ୍ରାକ୍ଟିକାଲ ସବଜେକ୍ଟ ଅଛି, ତେଣୁ ଏଇଭଳି ହିସାବ ହେବ। ତେଣୁ କିଛି ଚିନ୍ତା ନାହିଁ, ସମସ୍ତେ ପାସ୍ କରିବ। ଓକେ, ତୁମେ ଜାଣିଥିବ ଏ ବର୍ଷ କେମିଷ୍ଟ୍ରିର ମାନେ କ୍ୱେଶ୍ଚନ୍ ବାହାରେ ପଡ଼ିଛି, ଗ୍ରେସ୍ ମାର୍କ ମିଳିବ। ତେଣୁ ଆହୁରି ଅଧିକ ସୁବିଧା ହେଇଗଲା ତୁମମାନଙ୍କ ପାଇଁ। କିଛି ଟେନସନ୍ ନିଅନି। ଯେଉଁମାନେ 10 ମାର୍କ ରଖୁଛନ୍ତି, 10-12 ମାର୍କ ରଖୁଛନ୍ତି, ନିଶ୍ଚିତ ଭାବରେ ପାସ୍ କରିବେ। 10 ମାର୍କ ରଖିଲେ ପାସ୍ କରିଯିବ। ହେଲା, ହିସାବ ହେଇଯାଇଛି, କିଛି ଟେନସନ୍ ନିଅନି। ତା ସହିତ ତୁମ ତ ମିଳିବ, ଏକ୍ସଟ୍ରା ମାର୍କ ବି ମିଳିବ। କିଏଟା ତୁମର ଯେ ବାହାରେ ଅଛି ଆସିଛି କ୍ୱେଶ୍ଚନ୍, ସେଗୁଡ଼ା ସବୁ ଗ୍ରେସ୍ ମାର୍କ ମିଳିବ। କିଛି ଟେନସନ୍ ନିଅନି ଛୁଆମାନେ। ଆଉ ଗୋଟେ କଥା, ସାଇନ୍ସ ପିଲାମାନେ ଆମର ଦୁଇଟା ଉପାୟରେ ତୁମେ ଜାଣିଛ, ଏଠି ସବୁ ବୁଝିଗଲ, କେମିତିକା ମାର୍କ ଦିଆହେଉଛି କ୍ଲିୟର କରି ବୁଝିଗଲ। ଆଉ ଗୋଟେ କଥା ଖାଲି ଅଛି, ମାର୍କଟା କାହା ପାଇଁ ପ୍ରଯୁଜ୍ୟ, ଏଇ ଯେ ହିସାବଟା କାହା ପାଇଁ ପ୍ରଯୁଜ୍ୟ? ଯେଉଁ ପିଲାମାନେ ଟର୍ମ ଏକ୍ଜାମ୍ ଦେଇଛନ୍ତି ଏବଂ କାଉନସିଲ୍ ପରୀକ୍ଷା ଦେଇଛନ୍ତି, ସେଇମାନଙ୍କର ଦୁଇଟା ହିସାବ ହେବ। ଏଇଟା ହେଉଛି 20%, ଏଇଟା ହେଉଛି 80% ହିସାବ। ବୁଝିପାରିଲ? ଯେଉଁମାନେ ଦୁଇଟା ଏକ୍ଜାମ୍ ଦେଇଛନ୍ତି, ଟର୍ମ ଏକ୍ଜାମ୍ ବି ଦେଇଛନ୍ତି ଆଉ କାଉନସିଲ୍ ପରୀକ୍ଷା ଯେଉଁ ପରୀକ୍ଷା ଦେଇଛନ୍ତି, ସେଇମାନଙ୍କର ଏଇ ଦୁଇଟା ହିସାବ ହେବ। ଆଉ ଯିଏମାନେ ଟର୍ମ ଏକ୍ଜାମ୍ ଦେଇନାହାନ୍ତି, ତାଙ୍କର କେବଳ କାଉନସିଲ୍ ପରୀକ୍ଷାର ଯେତେ ମାର୍କ ରହିବ, ସେଇଟା ହେଉଛି ଚୂଡ଼ାନ୍ତ ମାର୍କ, ସେଇଟା ହେଉଛି ଫାଇନାଲ୍ ମାର୍କ। ଆଉ ତାର ହିସାବ ହେବ ନାହିଁ, କାହିଁକି ନା ସିଏ ଦେଇନାହିଁ, ଟର୍ମ ଏକ୍ଜାମ୍ ବି ଦେଇନାହିଁ। ଠିକ୍ ଅଛି। ଏଇ ଉପାୟରେ ଦୁଇଟା ଉପାୟ ଅଛି, ଆମର ମାର୍କିଂର ଦୁଇଟା ଉପାୟ ଅଛି। ଗୋଟେ ହେଉଛି 20% 80% ହିସାବ ହେବ। ଯଦି 20% 80% ହିସାବ ହେଲାରୁ ଜଣେ ରଖିଲା 81 ମାର୍କ ରଖିଲା, 20% ପ୍ଲସ୍ 80%, 20% ଆଉ 80% ହିସାବରୁ ଜଣେ ରଖିଲା 81 ମାର୍କ। ସେଇ ପିଲାଟି ଯଦି କାଉନସିଲ୍ ପରୀକ୍ଷାର ରଖିଲା, କାଉନସିଲ୍ ପରୀକ୍ଷା ରଖିଲା 85 ମାର୍କ ରଖିଛି, କାଉନସିଲ୍ ପରୀକ୍ଷା ରଖିଛି 85 ମାର୍କ, କିନ୍ତୁ ସେଇ କାଉନସିଲ୍ର ଦେଖ 80% ଆଉ ଟର୍ମ ଏକ୍ଜାମ୍ର 20% ହିସାବ କଲାକୁ ପାଇଲା 81 ମାର୍କ, କିନ୍ତୁ କାଉନସିଲ୍ ପରୀକ୍ଷା ରଖିଛି 85 ମାର୍କ। ତେଣୁ ତାକୁ ମିଳିବ କେବଳ 85 ମାର୍କଟା ଫାଇନାଲ୍, ଏଇଟା ମିଳିବ। ହେଲା, ତାହେଲେ 20% 80% ମିଶାଇ ଦେଲାକୁ 81 ହେଉଛି, କିନ୍ତୁ କାଉନସିଲ୍ ପରୀକ୍ଷାରେ ସେ ରଖିଦେଇଛି 85 ମାର୍କ। ଏଇ ଯେ କାଉନସିଲ୍ ପରୀକ୍ଷା 80% ହିସାବ ହେଲା, ତାର 85 ମାର୍କ ରଖିଥିଲା। ଏଇ ଯେ ଦୁଇଟା ହିସାବ ହେଲାକୁ ରଖିଲା 81, ଟୋଟାଲ 81, କିନ୍ତୁ କେବଳ କାଉନସିଲ୍ ପରୀକ୍ଷା ରଖିଛି 85। ତାହେଲେ କାଉନସିଲ୍ ପରୀକ୍ଷା ଯେଟା ଅଧିକ ହେବ, କାଉନସିଲ୍ ପରୀକ୍ଷା ଅଧିକ ହେଇଗଲା, ତେଣୁ ସେଇ କାଉନସିଲ୍ ପରୀକ୍ଷାର ଫାଇନାଲ୍। ଯଦି ଏଇଟା ମିଶିକି ରହିଛି 81, କିନ୍ତୁ କାଉନସିଲ୍ ପରୀକ୍ଷା ରଖିଛି ସିଏ 80, ତାହେଲେ କେ ମାର୍କ ମିଳିବ? ଏଇ ମିଶିବାଟା ମାର୍କ ମିଳିବ, ଯେନ ଏଇଟା ଫାଇନାଲ୍ ହେଲା, ଫାଇନାଲ୍ ଏଇଟା ମିଳିବ। ବୁଝିପାରିଲ ତ? ଯେଟା ଅଧିକ ହେବ, ଦୁଇଟା ଉପାୟ ଅଛି। କାଉନସିଲ୍ ପରୀକ୍ଷାର ମାର୍କ ଅଧିକ ଅଛି ନା 80% 20% ଯେଉଁ ହିସାବ ହେବ, ସେଇ ହିସାବର ମାର୍କ ଅଧିକ ଅଛି? ଯେଉଁ ମାର୍କଟା ଅଧିକ ହେବ, ପିଲାଙ୍କୁ ସେଇ ମାର୍କଟା ଦିଆହେବ। ଓକେ, ଠିକ୍ ଅଛି, ବୁଝିପାରିଲ ତ ଭଲ କି? Thank you. ସମସ୍ତେ ପାସ୍ କରିବ। ଓକେ, thank you, ଧନ୍ୟବାଦ। ତୁମେ ଭିଡ଼ିଓଟିକୁ ଯେତେ ଚାହୁଁଛ, ଯେତେ ପାରିବ ସେତେ ସେୟାର କର, ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କର, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍ କ୍ଲିକ୍ କର ଆଉ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କର, ଯାହାଫଳରେ ମୁଁ ପ୍ରତିଦିନ ଏଇଭଳି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିଥିବି, ତୁମେମାନେ ସବୁ ଲିଙ୍କ୍ ପାଇପାରୁଥିବ, ତୁମେମାନେ ଦେଖିପାରୁଥିବ। ଓକେ, thank you, ଧନ୍ୟବାଦ।